ଦେଖନ୍ତୁ, ଗୋଟିଏ ଅଭିଯୋଗ ଯେତେବେଳେ ଜଣେ ଯୁବତୀ ଆସିକି ବଡ଼ଗଡ଼ ଥାନାରେ କରିଥିଲେ ଯେ ଜଣେ ଯିଏ ରହିଛନ୍ତି ଏୟାରଫୋର୍ସରେ ଚାକିରି କରିଛନ୍ତି, ଲଦାଖରେ ଚାକିରି କରିଛନ୍ତି, ଏୟାରଫୋର୍ସର ଯବାନ, ଏବଂ ତାଙ୍କୁ ଦୀର୍ଘ ଦିନ ଧରିକି ଯେଉଁ ରହିଛି ରିଲେସନସିପ୍ରେ ରହିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିବାହ କରିବା ପାଇଁ ଯେତେବେଳେ ସେ କହୁଛନ୍ତି, ସେ ସମୟରେ ସେ ତାଙ୍କୁ ଧୋକା ଦେଇ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କରେ ରହିଛନ୍ତି। ଏ ନେଇକି ବଡ଼ଗଡ଼ ଥାନା ପୋଲିସରେ ଯେଉଁ ପୋଲିସ ନିକଟରେ ଗୋଟିଏ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଯଦି ଦେଖିବା ଯେ ଅଣ୍ଡର ସେକ୍ସନ ଯଦି ବିଏନ୍ଏସ୍ ଧାରା ଦେଖିବା 69, 296B, 351(2), 1152 BNS ଧାରାରେ କେସ୍ ନମ୍ବର 626ରେ ଗତ 6 ତାରିଖରେ ମାମଲା ରୁଜୁ କରାଯାଇଥିଲା। ଏବଂ ମାମଲା ରୁଜୁ କରିବା ସହିତ ତଦନ୍ତ କରିବା ସହିତ ପୋଲିସ ସମ୍ପୃକ୍ତ ଏୟାରଫୋର୍ସର ଯିଏ ଯବାନ ଅଛନ୍ତି, ଗ୍ରାଉଣ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଯେତେବେଳେ ଥାନାକୁ ଡକେଇଥିଲା, ପରବର୍ତ୍ତୀ ସମୟରେ ସେ ଯେହେତୁ ଏୟାରଫୋର୍ସର ଗ୍ରାଉଣ୍ଡ ଷ୍ଟାଫ୍ ଭାବେ କାର୍ଯ୍ୟ କରୁଛନ୍ତି, ପୋଲିସର କୌଣସି ସମନକୁ କିମ୍ବା ପୋଲିସର କୌଣସି ଯେଉଁ ରହିଛି ଡକରାକୁ ଖାତିର କରିନଥିଲେ, କାରଣ ଏୟାରଫୋର୍ସ ତାଙ୍କୁ ଗିରଫ କରିପାରିବ ନାହିଁ ପୋଲିସ, ଏଭଳି ମନୋଭାବ ରଖିବା ସହିତ ସେ ଭୁଆଁ ବୁଲେଇଥିଲେ। କିନ୍ତୁ ଗତକାଲି ଗୋଟିଏ ଯେଉଁ ରହିଛି ପୋଲିସ ଯେତେବେଳେ ଯାଇ ପହଞ୍ଚିଥିଲା, ତାଙ୍କର ଖବର ପାଇକି ମାର୍କେଟ ବିଲ୍ଡିଂ ଅଞ୍ଚଳରେ ସେ ଅଛନ୍ତି ବୋଲି, ଯେତେବେଳେ ଚଢ଼ଉ କରିବା ସହିତ ସେ ସମ୍ପୃକ୍ତ ଯବାନଙ୍କୁ ଗିରଫ କରିବା ପାଇଁ ପହଞ୍ଚିଥିଲା, ସେ ସମୟରେ ମଧ୍ୟ ଗୋଟେ ଦୃଶ୍ୟ ଦେଖିଥିଲା ଯାହାକୁ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲା। କାରଣ ଯାହା ଅଭିଯୋଗ ହେଇଥିଲା ସେ ଅଭିଯୋଗ ସତ୍ୟାସତ୍ୟ ପୁରା ସ୍ପଟରେ ପୋଲିସ ଦେଖିବାକୁ ପାଇଥିଲା। ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପୃକ୍ତ ଏୟାରଫୋର୍ସର ଯବାନ ରହିଥିଲେ ଏବଂ ତାଙ୍କ ପାଦରେ ପାଉଁଜି ପିନ୍ଧାଇବା ସହିତ ତାଙ୍କୁ ବି ବିବାହର ପ୍ରତିଶ୍ରୁତି ଦେଉଥିଲେ। ତେଣୁ ଏକାଧିକ ଯୁବତୀଙ୍କ ସହିତ ସମ୍ପୃକ୍ତ ଏୟାରଫୋର୍ସର ଯବାନ ସମ୍ପୃକ୍ତ ରହିବା ସହିତ ଏଇଭଳି ଭାବେ ସମ୍ପର୍କ ରଖନ୍ତି ଏବଂ ବିବାହ କଥା କହିବା ବେଳକୁ ପରବର୍ତ୍ତୀ ସମୟରେ ସେ ତାଙ୍କଠାରୁ ଦୂରେଇ ଯାଇ ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିବା ଆରମ୍ଭ କରନ୍ତି।